ଦିନେ ସେ ଅପରାଧୀମାନଙ୍କୁ ମୁଁ ଖୋଜି ବାହାର କରିବି, ଛଟପଟ କରି ମାରିବି, ଗୋଟାଏ ଗୋଟାଏକୁ ମାରିବି।
ତମ ଆମ ଭିତରେ ଟାର୍ଗେଟ ରହିବା କଥା ନୁହଁ, ବରଂ ଦୋସ୍ତି ରହିବା କଥା।
24 ଘଣ୍ଟା। ଆଉ ଯଦି 24 ଘଣ୍ଟା ଭିତରେ ସରେଣ୍ଡର ନ କରନ୍ତି, ତାହେଲେ ହାତରେ ହାତ କରି ପକେଇ ଘୋଷାଡ଼ି ଘୋଷାଡ଼ି ନେବି।
ନାଇଁ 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 ବେ।
ଏଇଟା କିନ୍ତୁ କିଛି ଭଲ କଲନି ଇନ୍ସପେକ୍ଟର। ଏ ରଘୁ ଦାଦା ସହିତ ଦୁଶ୍ମନୀ କରିବା ଯାହା, ନଈରେ ଘର କରି କୁମ୍ଭୀରକୁ ଟାର୍ଗେଟ କରିବା ସେଇଆ।
ଆଲୋ ଏଇ ନିଆଁ ସାଙ୍ଗରେ ଖେଳ ଖେଳିଲେ ହାତ ଫୋଟକା ହେଇଯାଏ, ଶାଢ଼ୀରେ ନିଆଁ ଲାଗିଯାଏ, ଜାଣିନୁ? ଦେଖିବାକୁ ଭୁଲିବେନି, ଭୁଲିବେନି।
ଗୋଟେ ମିଞ୍ଜି ମିଞ୍ଜି ହଉଥିବା ଦୀପକୁ ତେଜିବାନ ତେଜିବାନ କରିବାର ଆଶାରେ ବଞ୍ଚି ରହିଛି ସାଇ। ଆଉ ଯୋଉଦିନ ସେ ଦୀପଟା ତେଜରେ ଜଳି ଉଠିବ, ସେଇଦିନ ସାଇ ଏ ପାପର ଦୁନିଆକୁ ଅନ୍ଧାର କରିଦବ, ଅନ୍ଧାର।
ନାଇଁ ବେ, କଥାରେ ପରା ଅଛି, ଦେଖିଲା ସାପକୁ ଗାତରେ ପୁରେଇ ଦବନି। ସାଇ ଶୁଣ, ସେ ବୁଢ଼ୀଟାକୁ ସ୍ୱର୍ଗ କି ନର୍କ ଯୋଉଠିକି ପଠେଇବା କଥା ପଠେଇ ଦେ। ନାଇଁ ବେ, ଜାଣିଥିଲି, ମୁଁ ଜାଣିଥିଲି ଏମିତି ହବ। କାଲି ଯାଏଁ ଯୋଉ ଜେଜେ ଆମ ପାଦ ଚାଟିବାର ଔକାତରେ ନଥିଲା, ସିଏ ଆଜି ଆମକୁ ବାରମ୍ବାର ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ।
ମୁଁ ଜାଣିନଥିଲି ଆଜିକାଲି ବଦମାସ ଗୁଣ୍ଡାମାନଙ୍କୁ ପୋଲିସ ବେଶୀ ସିକ୍ୟୁରିଟି ଦଉଛି ବୋଲି।
କଣ କହିଲୁ?
Hey, if you have any power, then arrest me. Arrest me.
ଚକ୍ରବ୍ୟୁହ ଭିତରେ ଖାଲି ଅଭିମନ୍ୟୁ। ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ଜୀବନ ସାଙ୍ଗରେ ବାଜି ଲଗେଇଲେ ବାଜି ଜିତି ପାରିବି।
ଏବେ କିଛି ବର୍ଷ ପାଇଁ ଆମକୁ ଅଣ୍ଡରଗ୍ରାଉଣ୍ଡ ହେଇଯିବାକୁ ପଡ଼ିବ। ଆଉ କାଲି ଯେତେବେଳେ ଲୋକଙ୍କ ମନରୁ ଏ ଘଟଣା ପୋଛି ହେଇଯିବ, ଆମେ ପୁଣି ଆସିବା ଏ କଳା ଦୁନିଆର ବାଦଶାହୀ। ନାଇଁ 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 ବେ, ନାଇଁ ବେ, ନାଇଁ ବେ, ନାଇଁ ବେ।